ଆଇପିଏଲ୍ର 32ତମ ଲିଗ୍ ମୁକାବିଲାରେ ଆଜି ୟୁଏଇର ଦୁବାଇ ଅନ୍ତର୍ଗତ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ଉଭୟ ଦଳ ପାଇଁ ମ୍ୟାଚ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଫଳରେ ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲୀୟ ଯୁବ pace bowler Nathan Ellis Punjab Kings ପକ୍ଷରୁ ଖେଳି ଆଇପିଏଲ୍ରେ ପଦାର୍ପଣ କରିବେ। ବର୍ତ୍ତମାନ 8ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ପଞ୍ଜାବ କିଙ୍ଗସ୍ ସପ୍ତମରେ ଥିବାବେଳେ 7ଟି ମ୍ୟାଚ୍ରୁ ସମାନ ସଂଖ୍ୟକ ପଏଣ୍ଟ ପାଇ ରାଜସ୍ଥାନ ରୟାଲ୍ସ ଷଷ୍ଠରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।